ମାନଉଟି।
ନମସ୍କାର, ଜୟ ଜଗନ୍ନାଥ। ତ ଆପଣମାନଙ୍କୁ ସମସ୍ତଙ୍କୁ ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ଭିଡ଼ିଓରେ ପୁଣି ଥରେ ସ୍ୱାଗତ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଜି ଜାଣିଥିବେ ସମସ୍ତେ, ଆଜି ହେଉଛି ସମ୍ବର ଦଶମୀ। ତ ସମ୍ବର ଦଶମୀରେ କ'ଣ ସବୁ ହେଉଛି, ଚାଲନ୍ତୁ ଦେଖିବା। ମା ଆଉ ଛୁଆ ବୋଉ ସକାଳୁ ଉଠିକି ପିଠା ବନେଇବା ଷ୍ଟାର୍ଟ କରିଦେଲେଣି।
ସବୁ ପାଖରୁ କରୁଛନ୍ତି।
ଭୟଙ୍କର ଶୀତ ହେଉଛି। ମୁଁ ପଳେଇ ଆସିଲି ଚା ଗରମ କରିବାକୁ। ଜେଜେଙ୍କ ପାଇଁ ବନା ହେଉଛି ଏଣ୍ଡୁରି ପିଠା, ଆଉ ଆମେ ଆସିଗଲୁ ପକୁଡ଼ି ଛାଣିବାକୁ କୋବି ନେଇକି।
ଚାରିଆଡ଼େ ଖୋଳା କରି ପକଉଛନ୍ତି।
ଏଇଟା କ'ଣ କରିବୁ, ବରା?
ଏଟା ବା ଏଟା ବରା, ଏଟା ପକୁଡ଼ି।
ଏବେ ଆମର ଭୃସଙ୍ଗ ପତ୍ର ଆଉ ଧଣିଆ ପତ୍ର କଟା ଚାଲିଛି। ତ ୟାକୁ ବି ସବୁ ଆଡ଼୍ କରିଦେବୁ। ଏ ପକୁଡ଼ିରେ ଆମେ ବେସନ ଆଡ଼୍ କରିଦେଲୁ। ବେସନ ଆଉ ଭୃସଙ୍ଗ ପତ୍ର, ଧଣିଆ ପତ୍ର ସବୁକିଛି ପଡ଼ିସାରିଛି। ଏବେ ତାକୁ କେବଳ ଛଣାଯିବ। ତ ଫାଷ୍ଟ ତେଲ ଯାଇକି ମୁଁ ନେଇ ଆସେ।
ହଁ, ସେଇଆ କର।
ଦେ, ମୁଁ ଛାଣେ ତମର ପାଇଁ ଆଉ ଏକୁ ଆମର। ହଁ।
ବଢା ହଉ ମୋ ସେଇଟା।
କୋଉଟା? ସେଟା ତମ ଜନ୍ମଦିନ ପାଇଁ।
ଆଜି ନା?
ହଁ, ଆମର ଯୋଉଦିନ ସୁବିଧା ହବ ଆମେ ସେଦିନ କରିଦେବୁ।
କରିଦିଅ।
ବସ ଏଠି, ବସ। ନା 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 ନା, ଏଠି ବସ।
ତମ ପାଇଁ ନା କୁଆଡ଼େ ଯାଉଥିଲ? ହେ ଭଗବାନ, ମା ଦେଖ ଟିକେ।
ଟା 23ରୁ ଗଲାଣି ଜଗଲ।
ଯେତେ ଶୁଖିଲା କରିବୁ ସେତେ ଖଡ଼ ଖଡ଼ ହବ। ସେଇଆଡ଼ୁ ଆରମ୍ଭ ହଉଛି।
କ'ଣ କରିବି ଆଉ?
ଫୁଲକୋବିର ଟେଷ୍ଟଟା ବଢ଼ିଆ ଆସିବ। ବନ୍ଧାକୋବିରେ କିଏ କରିବ? କରନ୍ତି ଲୋକ, ସେଇଟା ଭଲ ହବ। ଭଲ।
ଠକ ମାରେ।
ନଉଟା ମା।
ହଉ, କ'ଣ ହେଲା?
ପୁରା କାଟିଯିବ ଭିତରେ ହବ। ଖୋଲି ପାରିବୁ ନା ମା? ଏଠି ହାତ କାଟିଯିବ।
ହୁଁ। ନା ନା, ମୁଁ ଖୋଲିଦେବି ଆରାମସେ।
କଡ଼ାଟା ସେଇପଟେ କରେଇଦେନି।
ନା ନା, ଥାଉ, ସେ ଆପେ ବାହାରିଯିବ।
ଖଣ୍ଡା ରଖିବ।
ହୁଁ, ନା, ମୁଁ କରୁଛି।
ଧୀରେ ଦେଖିବୁ, ମୁଁ କରିଛି କିଛି କଥା ନା, ଧୀରେ ପରେ ତେଲ ମେଲ ପଡ଼ିବ କଣ।
ହଉ, ତାହେଲେ ରଖନ୍ତୁ।
ନା, ଫାଳୁଟା କ'ଣ ହେଇଛି କହନି? ଏଇଟା ରଖ, ଆଉ ଥାଳି ଏଇଟା।
କ'ଣ କହୁଛ? ହଁ, ରଖିଦେ। ଏଇଟାରେ ନୁହଁ।
ହଁ, ସେଇଠି ଦିଟା ଏଇ ଯେଉଁ ବାଡ଼ିଆ ଦିଟା ରଖିଦେ, ଦି ଚାରିଟା ରଖିଦେ, ବେଶୀ ନୁହେଁ।
ଏତିକି?
ହଁ।
ଖୋଜୁଥିଲି ଏ ଯୋଉ ଯାହାର ତେଲ 2000 ଟଙ୍କା ଧରିବା, ମାନେ ତେଲ ବୋଧେ କମ୍ ଅଛି। କାଲି ପାଇଁ ଭାରି ଜୋରେ ଧୂଆଁ ବାହାରିଲା। କ'ଣ କରିବି କଣ? ମେସିନ୍ଟା ଠିଆ ହେଲା ବେଳକୁ ଧୂଆଁ ଇଏଟା ଖୋଲିଦେବୁ, ତେଲ ଯାଇକି ଘିନିଆ 2000।
ଦେ ମା, ମାରି ଦେ ଟିକେ ଆଗେ।
ଏଇଟା।
ଦେଖିନି, ହଁ। ମାଡ଼ ଖାଇବୁ, ଯାହା ଦରକାର ଘରେ ଆସି କହିବୁ, ଘରେ ଦେବେ। କହିଲୁ ବରାଟା ମା ନଉଟି ସେଇଟା, ହଁ।
ଏ ତ କ'ଣ ଦି ପଟ ଯାକ ହେଇଗଲା।
ସେଇଟା ନେଇଦିଅ।
ତିନିଟା ଯାକ ହେଇଯାଇଛି।
ଲାଗେ ପୁଣି ସାତ ପଡ଼ିଗଲା।
ବୋଉ ଦବ ସେଇ ଚକୁଡ଼ା। ଖାଲି ବୋଉ।
ବସିଥା, ଗୋଟେ ଜାଗାରେ ବସିଥା।
ଏଠି ଆସୁନୁ, ସାଙ୍ଗରେ ଖାଇବା।
ଫେର ପଳେଇଲୁ କାହିଁକି? ବରା ନେ, ଫୋନରେ ଦେମି। ଠାକୁରଙ୍କ ନାଗି ଆଗେ ରଖିମି, ତାପରେ ଦେମି।
ହଁ, ଆସୁନୁ, ସାଙ୍ଗରେ ବସିକି ଖାଇବା।
ଖରାରେ ବସ।
କାହିଁକି? ହଁ।
ବସି ଆଳୁଟା ଖୋଲିତେ ପଡ଼ିବ ଭିତରୁ।
ଆରେ ଆଣିକି ଦେମି ତ ବୋଉ ତିଆରିକି ଦବ ଆଉ।
ହେଇଯିବନି?
ହୁଁ, ଭିତରଟା ହେଇଯାଇଥିବ ନା?
କେଜାଣି, ତ ଉପର ତ ହେଇଗଲାଣି ପୁରା।
ଦେଖୁନ, ହାଲକା ଓଜନ କମ ଲାଗିବ। ହାତକୁ ଜଣା।
ଲାଗୁଛି ତ।
ଖୁଡ଼ି ଆଇଲେଣି, ଦେଇଦେ ଗୋଟେ ଗୋଟେ।
ଆଉ କହିଲେ।
ସେଇଟା ଇଏ ଲଙ୍କାଟା ଏଇଟା। ଯା।
ଛାଡ଼ିକି ଆଇଛୁ ଧାଇବ ତ। ଏ ଧନ, ତୋ ମାମା ଯିବ ଖାଇବ।
ଜେଜେ ନିଅ।
କାଇଁ ଦେଖା ହଉନି ସିଆଡ଼େ।
ଏ ସୁନ୍ଦରୁ, କ'ଣ କରୁଛୁ? କ'ଣ କରୁଛୁ? ଲେଖୁଛୁ? ଓହୋ, ଆଉ ତୁ କ'ଣ କାଲି କହୁଥିଲୁ ଗୋଟେ, ମୁଁ ଶୁଣିପାରିଲିନି। କ'ଣ ଗୋଟେ କହୁଥିଲୁ, କି ରେସିପି?
ଗେଣ୍ଡା ରେସିପି।
ଗେଣ୍ଡା ରେସିପି ଶିଖିଛୁ? କ'ଣ କେମିତି କରନ୍ତି?
ଫାଷ୍ଟ ଗେଣ୍ଡାକୁ ଆଣନ୍ତି, ତାପରେ
ଶୁଭୁନି, ବଡ଼ ପାଟିରେ।
ଫାଷ୍ଟ ଗେଣ୍ଡାକୁ ଆଣନ୍ତି, ତାକୁ ଧୋଇ ଦେଇକି ତା ନେଳକୁ ଛଡ଼େଇ ଦେବୁ।
କ'ଣ ଛଡ଼େଇଦେବି?
ତାକୁ ଛେଚିବୁ, ତାକୁ ସେଇ ଗେଣ୍ଡାଟାକୁ ଢାଳି ଦେବୁ। ଢାଳି ସାରିଲା ପରେ ତା ଢାଙ୍କୁଣୀ ଦେଇଦେବୁ ଗୋଟେ। ତାପରେ ଖୋଲିବୁ 10 ମିନିଟ୍ ପରେ। ତାପରେ ତାପରେ ଖୋଲିଦେବୁ 10 ମିନିଟ୍ ପରେ।
ଭଲସେ କହ।
ଗୋଟେ କାଠି ଆଣିବୁ, ତା ଗେଣ୍ଡା ମରିଯାଇଥିବ ସେଗୁଡ଼ାକ ଗୋଟେ କାଠି କେଞ୍ଚି ଦେବୁ, ସବୁ ନେଇ ଆସିବୁ। ତାପରେ ତା ଚୋପାଟା ଖୋଲି ଦେଇକି ଲୁଣ ଟିକେ ପକେଇ ଦେଇକି ଖାଇବୁ।
ଲୁଣ ଟିକେ ପକେଇକି ଖାଇବୁ।
ମୋବାଇଲରୁ।
ମୋବାଇଲରୁ ଶିଖିଲୁ? ତୁ ଖାଇବୁ ନା ଟିକେ?
ହୁଁ।
ଆଁ, କାଲି ତୋତେ ବନେଇକି ଦେଇଦେବେ, ଖାଇଦେବୁ ଆଉ। ଆଁ, ନା କ'ଣ? ଆଉ ତୋ ପାଇଁ ରୋଷେଇ ହବନି, ଗେଣ୍ଡା ନେଇ ଆସିବେ ତୋର, ତୁ ଖାଇଦେବୁ। ଆଉ ବେଙ୍ଗ ଏଇଠି ଚାରି ପାଞ୍ଚଟା ବୁଲୁଥିଲେ, କହୁଥିନି ରଖିଦିଅ, ଆମ ସୁନ୍ଦରୁ ଖାଇବ।
ବେଙ୍ଗ ତ କାଇଁ ଦେଖାଯାଉଛି।
ବେଙ୍ଗ ରେସିପି ତୁ ସିନା ସର୍ଚ୍ଚ କନେ ଆସିବ। ତୁ ଖାଲି ଗେଣ୍ଡା ରେସିପି ବୋଧେ ସର୍ଚ୍ଚ କରିଥିଲୁ। ଆଉ ଏଇଟା ଆସୁଥିଲା ସେଦିନ।
ହଁ, ବେଙ୍ଗ ରେସିପି ବି ଦେଖିଛି।
ଦେଖିଛୁ? ସତରେ? କେମିତି କ'ଣ ତାକୁ ପୁଣି କରନ୍ତି?
ବେଙ୍ଗ ବୁଲୁଥିବ, ଏଟା ଆଣିବୁ, ତାକୁ ଗରମ ପାଣିରେ ବୁଡ଼େଇ ଦେବୁ, ସେ ମରିଯିବ। ତାପରେ ନହେଲେ ଠେକି ଆଣିବୁ, ଠେକିରେ ସେଟା ପୁରେଇ ଦେଇକି ଢାଙ୍କୁଣୀ ଦେଇଦେବୁ, ଢାଙ୍କୁଣୀ ଖୋଲିବୁ 10 ମିନିଟ୍ ପରେ। ତାପରେ ରା ଦେଖିବୁ, ରା ହେଇଯାଇଥିବ, ବେଙ୍ଗଟା ମରିଯାଇଥିବ। ତାପରେ କାଟିକି ଲୁଣ ପକେଇ ଖାଇବୁ।
ତୋର ଖାଲି ସବୁ 10 ମିନିଟ୍ ତାକୁ ଢାଙ୍କୁଣୀ ଦେଇଦେବୁ, ଖୋଲିକି ଲୁଣ ପକେଇକି ଖାଇବୁ। ଆଉ ଦେଖିଛୁ ନା ଯୋଉ ଏଟା ଯୋଉ କାଚିଣ୍ଡି ଫାଚିଣ୍ଡି?
କାଚିଣ୍ଡି ତ ଆସୁନାହାନ୍ତି ଆମ ଗାଁରେ।
ଆମ ଗାଁରେ କାଚିଣ୍ଡି ଆସୁନାହାନ୍ତି?
ନା।
ଆଉ କ'ଣ ଆସୁଛନ୍ତି? ଖାଲି ବେଙ୍ଗ ଆଉ ଗେଣ୍ଡା ଆସୁଛନ୍ତି।
ଗେଣ୍ଡା ତ ମୁଁ ଜାଣିଛି, ଆମ ପୋଖରୀରେ।
ପୋଖରୀ ଅଛନ୍ତି।
ବେଙ୍ଗ ବି ବୁଲୁଛନ୍ତି ଆଡ଼େ।
ଆଉ ତୁ ପଳଉନୁ ନା ସେପଟେ, ଯୋଉ ଆମେ ଯୋଉ ଯାଉଛନ୍ତି ଯୋଉଠିକି ଫିଷ୍ଟି କରତେ, ସେ ଲୋକମାନେ ଖାଉଛନ୍ତି, ତୁ ତାଙ୍କ ସହିତ ଟିକେ ଖାଇ ଆସୁନୁ।
ନା, ମୁଁ ଘରେ କରିନି, ସେ କ'ଣ ପକେଇ ଦେଇଥିବେ।
ସେ କ'ଣ ପକେଇବେ? ଘରେ ତ କିଏ ପୁଣି ବନେଇବ ତାକୁ?
ମୁଁ ବନାମି।
ତୋତେ ତ କେହି ଦେବେନି।
କ'ଣ?
ଆରେ ଆମ ଜାଗାରେ ଆମେ ତ ବନେଇବୁନି ନା, ତୁ ଗୋଟେ କିଣି ଆଣିବୁ ଗୋଟେ ଜାଗା ଯୋଉଟା ତୋର ବନେଇକି ଖାଇବୁ, ନହେଲେ ଏଇଠି ଯୋଉ ନା ନା, କାମ ଆରେ ଆମ କଡ଼େଇ ଦେଇ ହବନି।
କଡ଼େଇ ସବୁ ଦେଇଦବ। ଆପେ ବନେଇ ଖାଇବି।
ତୁ ଏଇ ଭଙ୍ଗା ଫଙ୍ଗା ଏଇଠି ଗୋଟେ କୋଉଠି ଗୋଟେ ଫୋପାଡ଼ିଥିଲ, କହୁଥିଲ ଦେଇଦେବ କାହାକୁ ବୋଲି। ଆମର ଯୋଉ ଗାଡ଼ିରୁ ବାହାରୁଛି ଯୋଉ ଜିନିଷ ଫୋପାଡ଼ୁଛୁ ଆମେ, ତାକୁ ଧୋଇ ଧୋଇକି ସେଇଟାରେ ବନେଇକି ତୋର ଖାଇବୁ। ତୋର ଯେତେ ମନ ଖା, ଡେଲି ଖା, କିଛି ଅସୁବିଧା ନାହିଁ।
ମତେ ଦଉନ ଚୁଲି ମୁଲି, ମୁଁ ବନେଇ ଖାଇବି।
ଚୁଲିଟେ ବନେଇଦେବେ।
ଗୋରୁ ଥିଲେ।
ଚୁଲି ଲଗେଇବୁ? ଚୁଲି କେମିତି ଲଗେଇବୁ?
ଦିଆସିଲି ମାରିକି।
ଆଉ ତମ ଘରଟା କୋଉଠି? ତୁ କ'ଣ କହୁଥିଲୁ ଗୋଟେ ବାହିଆ ବାରଦଣ୍ଡା ନା କ'ଣ? ତ ଆମ ଛୁଆ ନୁହେଁ ନା? କୋଉଠି ତମ ଘର?
ଆମ ଘର ଏଇଟା।
କୋଉଟା? ଆମ ଛୁଆ ନୁହେଁ, ଆମ ଘର।
କାରଣ ଯେତେବେଳେ ମାରିପାରିବ, ଯେତେବେଳେ ମାରିପାରିବ ଫାଟିବନି ବା। ଆଉ ଏମିତି କର, ଏମିତି ବୁଝିଦିଅ।
କ'ଣ ଲଗେଇ ଦଉଛୁ ଜେଜେ ଓଠରେ? ଆଁ, କ'ଣ ଲଗେଇ ଦଉଛୁ? ଲିବାମ୍? ଓହୋ, ଆଉ କ'ଣ ସେ କଥା ଶୁଣିନି କହୁଥିଲୁ? କ'ଣ କଥା
କହିଲେ ବାଛୁରୀଟା ଆମେ ବାନ୍ଧିଥାନ୍ତୁ, ସେ ଇଏ କୁନି ଆଉ ମା କହିଲେ ଫିଟେଇବ।
ଭଲ ଟିକେ ହେଇଥାନ୍ତେ। କ'ଣ କହୁଥିଲୁ ଗୋଟେ?
ହଁ, ଏମିତି ମାଡ଼ୁଆ ତମେ।
ତା ମନରେ ବି ଦବନି ତା କତିରେ।
ନା।
ଉଡୁ ବି ଦବନି। ଦେଖୁନ କେତେ ମାଡୁଆ।
ବହୁତ ମାଡୁଆ।
ତ ତାଙ୍କ କତିରେ ଖାଇଲ ବୋଲି ତମକୁ ଏଇ ଅବସ୍ଥା ଦଉଛନ୍ତି।
ଆଉ
ଆଉ ତୁ ଖାଇବା ଯୋଉ କାଲି କରିଥିଲୁ, ଜେଜେଙ୍କୁ ଦେଲୁନି?
କଣ କହିବା?
କାଲି ବନଉଥିଲୁ କ'ଣ ଭାତ ଆଉ କ'ଣ ଆଳୁ ଛଣା ଆଉ କ'ଣ କହୁଥିଲୁ ଶାଗ।
ମୁଁ ଆଜି ବନେଇମି ସେଇଆ।
ଆଉ ଜେଜେଙ୍କୁ ଦବୁନି କି?
ମୁଁ ଦେମି ନାହିଁ, ତାଙ୍କ ନାଗି ମୁଁ ଆଜି କେକ୍ ବନେଇଛି।
ଓହୋ।
ନାଲି ଏଇଟା ମୁଁ ବାଢ଼ିଛି। ଖାଉଥା ବନେଇକି ସେଇଟା ଆଉ କେମିତି ଲାଗୁଛି? କେମିତି କହୁନ?
ଭଲ ଲାଗୁଛି।
ଏ ଜେଜେଙ୍କୁ ଆଣିକି ମାଟି ଦଉଛୁ ଖାଇତେ?
ମୁଁ ତ ସେଦିନ କରିଥିନି, ଭଲ କରି କରିଥିନି। କେମିତି ଲାଗିଲା କହୁନ ଆଜ୍ଞା?
କ'ଣ ବନେଇଲୁ? କାର କାର?
ଜେଜେଙ୍କର ଇଏ କେକ୍, ଏ ମାର ଇଏ କେକ୍।
ମାର କୋଉ କେକ୍?
ଏଇଟା ମାର, ଏଇଟା ଜେଜେଙ୍କର।
ଓହୋ।
ତୋ ଝିଅ ଯୋଉ ଯୋଗା ଆମେ ଜାଣିଛୁ।
ଜେଜେ କ'ଣ ଏମିତି କହିଲେଣି?
ନିମିକି ଗୁଣ୍ଡ କାଇବେ ସରିଗଲାଣି।
କି ଗୁଣ୍ଡ?
ନିମିକି ଗୁଣ୍ଡ।
କ'ଣ ହୁଏ ସେଟା ଗୁଣ୍ଡ?
ସେଟା ପକୁଅନ୍ତି।
ଛି ଛି।
ଭଲ ପିଲା।
ଆଉ ଟିକେ ଲଙ୍କା ଗୁଣ୍ଡ ଦେଇଦେବା।
କେକ୍ରେ ସବୁ ଲଙ୍କା ଗୁଣ୍ଡ ପକାନ୍ତି?
ନା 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 ନା, ଆଉ କିଛି ପକେଇବା ନାହିଁ।
ହଁ, ନେଇଯା, ଦେଇଦେ।
ଗରମ କରିଦିଏ ଏଇଟା।
ହଁ, ନେଇଯା, ଦେଇଦେ।
ଗରମ କରାରେ।
ଆଉ ତମ ଭୋକ ଲାଗିଲାଣି? କେକ୍ କିଏ ଗରମ ଦିଏ?
ଗରମ ନକଲେ ଭଲ ଲାଗିବନି।
ଏ କି କୋତରା ପିଲା, କେକ୍ କିଏ ଗରମ କରିକି ଦିଏ?
ଜେଜୁଆ କହିଲା ଏଟା ରଖିଛ।
କେକ୍ ଲୋକ ଫ୍ରିଜରେ ରଖନ୍ତି ନା ଗରମ କରନ୍ତି ସବୁ? ତ ଚାଲ, ରେଡ଼ି ହେଇ।
ଏଟା ତ ଫ୍ରିଜଟା।
ହଁ, ନେଇଯା, ଦେଇଦେ।
ଏଇଟା ଫ୍ରିଜ ରଖିଦେଲି।
ହଁ, ଏବେ ରେଡ଼ି ହେଇଗଲା, ଚାଲ।
ଜେଜେ ବି ଇଏ କରିସାରନ୍ତୁ ଲୋ ମା। ଏଟା ବି ଗୋଟେ ଫ୍ରିଜ ଉପରକୁ ଉପର। ଜେଜେ ଖେଳ ହେଇସାରନ୍ତୁ।
ଆଉ ମାଆକୁ ନେଇକି ତା ଖାଇବାଟା ଦେଇ ଆସିଲୁନି ଆଗେ?
ଇଏ ବା ପୁଅକୁ ଧରିଛି।
ଆଉ ଯା, ମୁଁ ତମେ ଧରିବି ତାକୁ, ଦେଇଦେ ତା ଖାଇବା। ନେ, ମା ଖାଇବାଟା ନେଇଯା।
ମା ଖାଇବାଟା ନେଇଯାଉଛି।
ହଁ, ତାକୁ ଦେଇଦେ, ମୁଁ ଯାଉଛି ପୁଅକୁ ପଛେ ଧରିବି। ଆଉ ତାକୁ କହ ଖାଇଦଉ, ସେଠି ବସିକି ସେ ଖାଇଦବ, ଯା। ଆଉ ଯଦି ମାରିବ ତାହେଲେ ତୁ ଏକା ମାଡ଼ ଖାଇବୁ, ମୋତେ କିଛି କହିବୁନି, ଯା।
ନା।
ନା, ଯା, ତାକୁ ଦବୁ।
ଏବେ ଏଇଟା ଯାଇ ଦେଇଦିଏ।
ମା ଖାଇବାଟା ଯାଉଛି। ପୁଅକୁ ଧରିବୁ ଲୋ।
ହୁଁ, ତୁ ଆଗେ ଦେ, ସେ ଖାଇବା ଆରମ୍ଭ କରୁ, ମୁଁ ଧରିବି।
ନେ ଖା।
ଖାଇଦେ ଆଗେ।
ନା, ତୁ ଥରେ ଖାଇଛୁ, ସବୁଥର ଖାଉ।
ଏଟା ବାଲି ଗୁଡା ଏଠି ପକେଇବୁ।
ନା, ତୁ ଖା। ଖାଉନୁ, ଖାଉନୁ ଲୋ। ଖାଇବା ସରିଲା।
ଏ ବାଟେ ରହୁଛି।
ବଳିଲା ତ ଦେଇଦେ ତୋ ମାମାକୁ, ତୋ ମାମାକୁ ଦେ।
ମାମାର ଆଜି ଓଷା ଖାଇବନି।
କିଏ ନା, ମୋର ତ ଆଜି ଉପାସ। ଆଁ, ମୁଁ ଖାଏନି ସେ କେକ୍ ଫେକ୍। ହଁ, ଜନ୍ମଦିନ ଆଉ କରୁନି। ଉଁ। ସାର୍ଟ ପ୍ୟାଣ୍ଟ କୋଉଠି ଅଣା ହଉଛି କି ମୋର? ତୁ ପା ଆଣୁନୁ।
ପଇସା ଆଣିକି କରୁନୁ, ତୁ ବହୁତ ପଇସା ରଖିଛୁ ତ ରୁମ୍ କେମିତି ସଜାଡୁଛୁ?
ମୁଁ ରୁମ୍ ସଜାଡୁଛି ବୋଲି କ'ଣ ପଇସା ଅଛି ନା?
ହୁଁ।
ଏବେ କ'ଣ କହୁଛୁ? ତୋର ତ ଗୋଟେ କ'ଣ ନୂଆ ଡ୍ରେସ୍ ପିନ୍ଧିଲୁଣି ଆଜି। ଆଜି ତୋର କ'ଣ କି?
ମୋର ଆଜି ଟିକେ ଓଷା ତ, ସେଥିପାଇଁ ମୁଁ କିଛି ଖାଇନି।
ଏଇ, ତୁ ବାବା ଏଇନାକେ ବରା ପକୁଡ଼ି ତୁ ବସିକି ମୋ ସାଙ୍ଗରେ ଖାଉଥିଲୁ, ମୁଁ ତ ଦେଇଥିଲି, ତୁ ପୁଣି ଖାଇନୁ କ'ଣ? ଆଁ, ତୁ ବା ଖାଉଥିଲୁ।
କ'ଣ କହିବି?
ବରା ଖାଉଥିଲୁ, ପକୁଡ଼ି ଖାଉଥିଲୁ।
ହୁଁ।
ଆଉ ପୁଣି କ'ଣ କହୁଛୁ ମୋର ଆଜି ଉପାସ, ମୁଁ ଖାଇନି? ଏ ଯୋଉ ବଢ଼ା ଯାଇଥିଲା ଆଜି ସବୁ ସମ୍ବର ଦଶମୀ ବୋଲ ତତେ କରାହେଇଥିଲା, ଯୋଉ ଦିଆ ହେଇଥିଲା ସବୁ, ତୁ ଏଇନା କୋଳି ମତେ ଯାଚୁଥିଲୁ, ତ ବୁଲି ବୁଲି ସେତେବେଳୁ ଖାଉଛୁ। କ'ଣ କଲୁ ସବୁ?
ସେଗୁଡ଼ାକ ତ ଫିଙ୍ଗିଦେଲି।
କ'ଣ କୁନି ଫିଙ୍ଗିଦେଲା ନା ସେ?
କମଳାଟା ଖାଇଲେ କିଛି ହବନି ଲୋ ମା।
ଆଉ ତୁ ଯୋଉ ସେ ନା, ତୁ ସେ ପକୁଡ଼ି ଗୁଡ଼ା ଖାଇଲୁ କେମିତି?
ପକୁଡ଼ି ବି ଖାଇଲେ କିଛି ହବନି।
ଏଇ ଯୋଉ ପକୁଡ଼ି ଖାଇଲୁ କିଛି ହବନି, ବରା?
ବହୁତ ଓଷା କରୁଛ, ଖାଇଦେଲା।
କାଇଁ, କୋଉଠି ଖାଇଲା ସେ? ସେ ତ ଖାଇନି।
ଖାଇଛି। ଖାଇଛି, ମିଛ
ସେ ଖାଇନି।
ଖାଇଛି।
ତୁ ଯୋଉ କୋତରା ଅଛି।
ହଁ, ମା ବି ଖାଇଛି, ଓଷା କରିଛି।
ମା ଖାଇନି।
ଖାଇଛି।
ମୁଁ ମା ଖାଇନି, ଖାଲି ମୁଁ।
ହଁ, ବରା ଖାଇଛି।
ତ ରାତିରେ ପିଠା ଖାଇକି ମୁଁ ଚାଲିଲି ଶୋଇବାକୁ। ଆଉ ଆପଣମାନେ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।